ତ hello friends, good morning all. ତ ଆମେ ବୁଲି ସାରିବା ପରେ ଆଜି ସକାଳୁ ସକାଳୁ ମୁଁ ବାହାରିକି ଯାଉଛି ନୟାଗଡ଼ ଆଡ଼ମିଟ୍ କାର୍ଡ଼ ପାଇଁ। ତ ଇଏ ତାଙ୍କ କେଶକୁ କୁଣ୍ଡାୟମାନ କରୁଛନ୍ତି, ଭାବିଲେ ତାର ସଂସ୍କୃତଟା କ'ଣ କୁଣ୍ଡଉଛନ୍ତି। ତ ରାଜାକୁ କହିଲେ ମାର୍କେଟରେ ଛାଡ଼ିଦେବ ମୋତେ ଟିକେ, ଯିବା ତାକୁ କହିବା। ତ ରଣପୁର ଯାଏ ଆସିଥିଲି। ତ ଆମର ଜଣେ ବନ୍ଧୁ ତାକୁ ବହୁତ ଲାଗୁଛି, ତ ମୁଁ ତା ମୁହଁଟା ଦେଖୁନି, ଏତିକି ଦେଖେଇ ଦେଉଛି। ତ ଏବେ ଯାଉଛି ନୟାଗଡ଼। ଆଉ ଆଜି ତମର ଆଡ଼ମିଟ୍ କାର୍ଡ଼ ଆଣିବାର ଅଛି। ସେଇଠି ଦେଖିବା କଲେଜରେ ଆଉ ଗୋଟେ। ବର୍ତ୍ତମାନ ମୁଁ ଆସି କଲେଜରେ ପହଞ୍ଚି ସାରିଛି। ଆଉ ମିସ୍ ରସିଆନ ଆମେ ଯାଉଛୁ, ଆମର ଆଡ଼ମିଟ୍ କାର୍ଡ଼ ପିଲା ଅଲରେଡ଼ି ଠିଆ ହେଇସାରିଲେଣି, ତ ଜଲ୍ଦି ଜଲ୍ଦି ଯାଉଛୁ। ମୋ ଆଡ଼ମିଟ୍ କାର୍ଡ଼ ମୋତେ ମିଳିଯାଇଛି। ଆଉ ଇଏ ମୋ ଗୋଟେ ଲୁଚେଇ ଦେଉଛି, ଆଉ ମୋଟା ବହୁତ ସୁନ୍ଦରଟା, ସେଇଥିପାଇଁ କରିଥିବେ ଆମର ଡେଙ୍ଗୁ ସାହେବାଙ୍କୁ। ଏ ରାଗି ଯାଇଥିଲା, ମୁଁ ତା ସାଙ୍ଗେ କଥା ନଥିଲି ବୋଲି ପଳେଇ ଆସିଲା ଏବେ। ଆଉ ସବୁ ଯେ ଯୁଆଡ଼େ ପଳେଇଲେ। ଆଉ ଓମଟା କାହିଁକିରେ? ଓମ୍ ଆସିଛି ଏରି ଏବେ। ଆଉ କୁଆଡ଼େ ହଜି ଯାଇଥିଲା, ତାକୁ ଖୋଜି ଖୋଜି ପାଇଁ ଆସିଛି। ତାଙ୍କ ପାଇଁ ସବୁ କାଲି ଯୋଉ ଯାଇଥିଲୁ ଭୋଗ ଧରିକି ଆସିଛୁ। ଆଉ ଏଇନା ଆମେ ତ ପଳେଇବୁ।
କାଲି ଯୋଉ ଯାଇଥିଲ କିଲୋ?
ହୁଁ। ଅନେକ ହସି ହସି ଗାଡ଼ିରେ ବୁଲା ପଳେଇ ଆସେ କ୍ୟାମେରାରେ। ଏ ତୁ ଆଜି ମୋ ବ୍ଲଗ୍ରେ ଆସିବୁ ହେଲା, କୁନି ଫ୍ୟାନ୍। ତ ଆମେ ଏବେ ନର୍ସରୀ ଭିତରକୁ ଯାଉଛୁ ଗଛ ପାଇଁ। ତ ଆସନ୍ତୁ ଯିବା। ୱାଓ, କେତେ ବଢ଼ିଆ ହେଇଛି। ଗୋଟେ ଲେମ୍ବୁ ଗଛ ଆଣିଛି, ଆଉ ଗୋଟେ ପିଜୁଳି ଗଛ ଆଣିବି, ଆଉ ଗୋଟେ କାଗଜ ଫୁଲ ଗଛ। ଆଉ ୟାଙ୍କର ମୁଁ ଜାଣିନଥିଲି ଯେ ଏଇଟା କେଉଁ ଜାଗାଟି, ରାଜପାଟଣା। ରାଜପାଟଣା ମାନେ ଏଇଠି ଗୋଟେ ଏମିତି ନର୍ସରୀ ଅଛି ବୋଲି ମୁଁ ଜାଣିନଥିଲି। ତ ଦିନେ ମୋ ସ୍ୱପ୍ନ ବି ସାକାର ହେବ, ମୁଁ ଏମିତି ଗୋଟେ ନର୍ସରୀ କରିବି, ଆପଣମାନେ ଆସିବେ ହେଲା। ଆସିବି ଗଛ ଦୁଇଟାକୁ ନେଇକି ଚାଲି ଚାଲି ଯାଉଛି ନାନୀ ଘରକୁ। ମୋତେ ଟିକେ ନେଇକି ଗୋପାଳପୁରରେ ଛାଡ଼ିଦେବେ। ତ ମୁଁ ଆଇଥିଲି ଏଇଠି, ଭାଉଜ ରୋଷେଇ କରୁଛନ୍ତି, ନାନୀ ଶାଗ କାଟୁଛନ୍ତି। ଚିନୁ ଭାଇ ପାଖକୁ କ'ଣ କରୁଛି ଦେଖିବା। ହାଇ ଚିନୁ ଭାଇ। ଚିନୁ ଭାଇ ଏଠି ବଇଛି। କି ଆମର ସାଇ ବସିକି ଫୋନ୍ ଦେଖୁଛି। ଏକ୍ଜାମ୍ ଆମର ନୁହଁ, ଆଜି ଆଡ଼ମିଟ୍ କାର୍ଡ଼ ମିଳିଥିଲା। ତ ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ଆସିଲୁ ଆମେ। ତ ରାଜା ଆସିଲେ ମୋତେ ଟିକେ ନେଇକି ଛାଡ଼ିଦେବ। ଚିନୁ ଭାଇ ଆଉ ଯିବନି, କାରଣ ଗାଡ଼ିର ତାଙ୍କର ବ୍ରେକ୍ ଫେଲ୍ ହେଇଯାଇଛି, ସେଇଥିପାଇଁ। ଚାଲିଛି ଯୁଦ୍ଧ।
କାନ୍ଦିଲି। ରହ, ଭିଡ଼ିଓ କରୁଛି, ସେ ଭିଡ଼ିଓ କରୁଛି, ରହ।
ଫାଇଟିଂ, କିଏ ଜିତୁଛି କିଏ ହାରୁଛି। ଏ ତା ଧଳା ସାର୍ଟ ଯିବ। ମଙ୍ଗରାଜପୁର କଲେଜ ଦେଖିପାରୁଥିବେ, ରଣପୁର ଡିଗ୍ରୀ କଲେଜ। ତ ଆମେ ଆସିଲୁ ରାଜାର କଲେଜକୁ। ଏବେ ଜଣେ ବଡ଼ ଦିଦିଙ୍କୁ ନେଇକି ଯାଉଛି ମୁଁ କିଏ ତାଙ୍କୁ।
ଏଟା ହେଲା ମାରି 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 ପାରାଗନ ଯିବ ସରି, ଯିବ ସରି, ଯିବ ସରି।
ହଉ, ଏକୁଟିଆ ଏକୁଟିଆ ଯାଉଛନ୍ତି ନାଇଁ? ମୁଁ ଆସି ଘରେ ପହଞ୍ଚି ସାରିଛି। ଚାଲ ଯିବା ଘରକୁ। ଏ ଭାଇ, ମୋ ଗଛପତ୍ର ଝାଡ଼ିକି ପଳେଇଲେ, ଆଣିକି ଆସେ। ଘରକୁ ସବୁ ସଫାସଫି କରିକି ଚଉଦ ଚଉଦି କରୁଛନ୍ତି। ତ ଯିବା ଆମ ଘରକୁ ଚାଲ। ଭୋକ ତ ମୋତେ ପ୍ରବଳ ଜୋର ଲାଗିଲାଣି। ମୁଁ ଲଞ୍ଚ ଆସିକି ଯାଉଛି ଖାଇବି। ମୋର ଭାତ, ଚିକେନ୍ ଆଉ ଏଇଟା କ'ଣ ଗୋଟେ ପିଠଉ ଗୋଟେ ଆସିଛି। ଯାଉ ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିଦେବି। ଦାଣ୍ଡ ପହଁରା। मम्मी ବହି पढ़ रहा है, बड़ो बस रहा है। ମିଠୁ ଆଇଲା। ଏଇଟା ଆମର ସବୁ ଭୋଗ ହେରିକା ଥୁଆ ହେଇଛି, ଭାତ, କୋବି ଭଜା ଆଉ ସବୁ। ଆଉ ଏଣ ଖାଇବାରେ ଯେଉଁ ମଜା ଲାଗିବ। ତାଙ୍କର ସେଠି ଚାଲିଛି ଠାକୁର ପୂଜା, ଆମର ଚାଲିଛି କୁରକୁରି ଖିଆ।
ଭାଇ, ସବୁ ତରକାରୀର ମିଶ୍ରଣ ଯାହା ଲାଗୁଥିବ। ନା, ଠାକୁର ଖାଇଛନ୍ତି କହିବାନି।
ଆମର ହେଇନି କିଛି।
ଆର ଏଇଠି ଚାଲିଛି ଠାକୁର ପୂଜା। ଇ ଭାଇ, ମୁଁ ବିଡ଼ା ବିଡ଼ିକି ଖାଇପାରିଲିନି। ଆଚ୍ଛା। ଏ ରସଗୋଲା, ୱାଓ! ମୋ ଭାଗରେ ରସଗୋଲା ପଇଲା। ଭାଇ, ଆଳୁ ଚପ୍ ପରେ ମତେ, ସରି, ରସଗୋଲା ପରେ ମିଳିଲା ଆଳୁ ଚପ୍। ମାମା।
ଢାଳି ହେଇଯିବ ସାଡେ ଦେ।
ଆଳୁ ଚପ୍। ଏ ମିଠୁ, ତୁ କୁରକୁରେ ଧରିତେ ଦେ।
ବାଲି ପଡ଼ିବ, ବାଲି ପଡ଼ିବ ଖାଇବାରେ।
ତାଙ୍କୁ ଘରେ ଖାଇବାକୁ ମିଳୁଥିଲା, ସେଇଥିପାଇଁ ଏଇଠି ବସିକି ଖାଉଛନ୍ତି। ଏବେ ଆଉ ଗୋଟେ ବିକଳିଆ ଆସିକି ସାମିଲ ହେଇଗଲା। ମୁଁ କଣ ବିକଳିଆ ହେଇଛି, ବସିକି ଖାଇବି? ମୁଁ କିଛି ଖାଇନି।
ସବୁ ଏକା ଖାଇଦେଲା।
ମୁଁ ଖାଇବିନି। ଏ ସବୁ ମିଶା ମିଶି କରିଦେଇଛନ୍ତି।
ସେ ଖାଇଛି ଏକାଥରେ ଖଲିଟା ଖାଇଛି।
ଦେଖିଥିଲୁ।